ସବୁକିଛି ଛାରଖାର, ଧୀରେ ଧୀରେ ସ୍ୱାଭାବିକ କରିବାକୁ ସ୍ଥିତି ଲଗାତାର ଜୋର ତ ଲଗାଯାଇଛି, କିନ୍ତୁ ବାତ୍ୟା ପରେ ଦୁର୍ଦ୍ଦିନରେ ଏବେ ବି ଦିନ କାଟୁଛନ୍ତି ବାଲିପାଟଣା ଆଇତଳଙ୍ଗବାସୀ। ଘରଦ୍ୱାର, ଚାଷବାସ ସବୁକିଛି ଉଜୁଡ଼ି ଯାଇଛି। ଖୋଲା ଆକାଶ ତଳେ ଗଛ ମୂଳେ ପଡ଼ି ରହିଛନ୍ତି ଲୋକମାନେ। ଦୁଃଖର କଥା ହେଲା, ଏଯାଏ ପୀଡ଼ିତଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ଲୋକଙ୍କୁ ରିଲିଫ ମିଳିନଥିବା ବେଳେ ବହୁ ଅସୁବିଧାରେ ସେମାନେ ବର୍ତ୍ତମାନ ବି ଅଛନ୍ତି। ସେପଟେ ଗାଈ ଗୋରୁଙ୍କ ପାଇଁ କୌଣସି ଖାଦ୍ୟ ନାହିଁ। ସେଠିକି ଲୋକଙ୍କ ସହିତ କଥା ହେଇଥିଲେ ଆମ ପ୍ରତିନିଧି।
1999 ଅକ୍ଟୋବର 29 ମହାବାତ୍ୟା ଠାରୁ ଭୟଙ୍କର ଥିଲା ଏହି ଫୋନୀ। ବାଲିପାଟଣା ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଖୋର୍ଦ୍ଧା ଜିଲ୍ଲାରେ। ଇଏ ହେଉଛି ଆଇତଳଙ୍କ ଗାଁର କାଣ୍ଡୁରୁବିଲି ବୋଇସାହି ଯାହା ଅଛି, ସେଠି ଦେଖିବା ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। କେବଳ ଛାତ ଘରୁ ଛାଡ଼ିଦେଲେ ଚାଳ ଘର, ଆଜବେଷ୍ଟ ଘରର ପତ୍ତା ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି କିଛି ଲୋକ, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା ବାତ୍ୟାକୁ ନେଇ?
ହଁ ଆଜ୍ଞା, 99 ବାତ୍ୟା ଠାରୁ ଇଏ ବହୁ ଗୁଣରେ ଅଧିକ ଆଉ ଭୟଙ୍କର ଆଉ ଦୁଃଖଦାୟକ। 99ରେ ଯେଉଁ ସରକାରୀ ସାହାଯ୍ୟ ଭଲ ମନ୍ଦ ମିଳିଥିଲା, ଏପର୍ଯ୍ୟନ୍ତ ମଧ୍ୟ ଏହାର କୌଣସି ଯୋଗାଯୋଗ ନାହିଁ। ଇଏ ହେଉଛି ବଡ଼ ଦୁଃଖର କଥା।
4 ଦିନ ବିତି ଯାଇଥିଲେ ବି ସରକାରର ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯାହା ରିଲିଫ ଆସି ପହଞ୍ଚିବା କଥା କି ପଲିଥିନ୍ ପହଞ୍ଚିବା କଥା, ସେଗୁଡ଼ା ମଧ୍ୟ ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। କ'ଣ କହିବେ ଆପଣ?
ସେଇ ତ ପଲିଥିନ୍ ଏପର୍ଯ୍ୟନ୍ତ ମିଳିଲାନି, ଖାଇବା କଥା ଛାଡ଼, ଗୋଖାଦ୍ୟ ନାହିଁ। ତେଣୁ 4 ଦିନ ହେଲାଣି ସରପଞ୍ଚ ବୁଲିକି ଗଲେ, ଏପର୍ଯ୍ୟନ୍ତ ତାର ପଦକ୍ଷେପ କିଛି ନେଲେନି। ତ ଆଉ କ'ଣ ଆମର
ପିଲା ମଧ୍ୟ ଇଏ ଛୋଟ।
ସରକାରୀ ଉଦାସୀନତା ଯାହା ଦେଖାଯାଉଛି ଏଠି, ସରକାରୀ ଉଦାସୀନତା ରହିଛି। ପିଲାମାନଙ୍କ ପାଇଁ ବି ଖାଦ୍ୟ ନାହିଁ, ଗୋଖାଦ୍ୟ ନାହିଁ, ସେଭଳି କିଛି ଅଭିଯୋଗ କରୁଛନ୍ତି। କ'ଣ କହିବେ ଆପଣ?
ସେଇଆ ତ ବାପ କହିବୁ, ଘର ନେଇ ଦୁଆର ନେଇ କିଛି ନେଇ, ସବୁ ତ ସେମିତି ପଡ଼ିଛୁ ବାହାରେ। ଆଉ କ'ଣ କହିବୁ?
ଆପଣ କ'ଣ କହିବେ?
ଆମର ଏଇ ଯେଉଁ ବାତ୍ୟା ହେଇଛି, ଆର 99 ବାତ୍ୟା ଯେଉଁ ହେଇଥିଲା ତାଠାରୁ ବହୁ ଗୁଣରେ ଅତ୍ୟଧିକ ହେଇଛି। ଚାଳ ଘର, ଆଜବେଷ୍ଟ ଘର ସବୁ ଉଡ଼ିଯାଇଛି, ଛାତ ଘର କିଛି ନା ଭଲ ଅଛି। ଆଉ ସେଇଥିରେ ସମସ୍ତେ ଆଶ୍ରୟ ନେଲେ। ତାପରେ ମହାବାତ୍ୟାରେ ସରପଞ୍ଚ, ୱାର୍ଡ଼ ମେମ୍ବର ଏସବୁ ଆଣି ଖାଦ୍ୟ ପୁଡ଼ିଆ ସବୁ ଦେଇଥିଲେ, ପଲିଥିନ୍ ପହଞ୍ଚେଇଥିଲେ, ମହମବତୀ, କିରୋସିନି, ଲଣ୍ଠନ ସହକାରେ ସବୁ ଦେଇଥିଲେ। କିନ୍ତୁ ଏଥିରେ କିଛି ମିଳିନାହିଁ ଆମକୁ ଏପର୍ଯ୍ୟନ୍ତ।
ଖାଇପାରୁନାହାନ୍ତି। ହଁ, କିଛି ତ ନାହିଁ, ଘର ଦୁଆର ସବୁ ଭାଗି ଭୁଗି ଯାଇଛି। ଏପର୍ଯ୍ୟନ୍ତ ରୋଷେଇ କରି ଗଣ୍ଡା ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି। କୋଉଠି ଶୋଇବେ? ଯେ ଦୁଆରେ ପିଣ୍ଡାରେ ଶୋଉଛନ୍ତି।
ପଦା ବାଇରେ ପଡ଼ିଛୁ ଆମେ ଭୋକ ଉପାସରେ, ଘର ନାହିଁ, ଦୁଆର ନାହିଁ, ଯୋଉ ଭଳିଆ ଅବସ୍ଥାରେ କିଛି ନାହିଁ। ଆମେ ପଦା ବାଇରେ ସବୁ ପଡ଼ିଛୁ, ଯୋଉ ଅବସ୍ଥା। ଆଉ କଣ କରିବୁ? ଆଉ କାଇଁ କିଛି ତ ନାହିଁ, ଆଉ ଆମେ କଣ କରିବୁ ଆମେ?
ସରକାର ଯାହା ଅଭିଯୋଗ ଅଛି, ସରକାରର କୌଣସି ଅଧିକାରୀ ଏଠି ପହଞ୍ଚି ନାହାନ୍ତି, କିଛି ରିଲିଫ ସାମଗ୍ରୀ ମଧ୍ୟ ଦେଇନାହାନ୍ତି କି ପଲିଥିନ୍ ଦେଇନାହାନ୍ତି। ସରକାର ପଲିଥିନ୍ଟି ଦେଲେ ହୁଏତ ସେମାନେ ଗୋଟେ ଘର ଉପରେ ଘୋଡ଼େଇ କିଛିଟା ସେଭ୍ ହେଇପାରିବେ କି ରୋଷେଇ କରିପାରିବେ କି ଶୋଇପାରିବେ। ତେଣୁ ସରକାର ତୁରନ୍ତ ଏ ସ୍ଥାନକୁ ଆସି ସହଯୋଗର ହାତ ବଢ଼ାଇବା ଦରକାର। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।